ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଜି ଯେହେତୁ ଆମର 30 ତାରିଖ ରାମନବମୀ ପଡ଼ୁଛି, ପଣା ସଂକ୍ରାନ୍ତି 14 ତାରିଖ ପଡ଼ୁଛି, ମୁଁ ଆଜି କିଛି ମନ୍ଦିର ଦର୍ଶନରେ ଯାଇଥିଲି। ବର୍ତ୍ତମାନ ଆପଣଙ୍କୁ ଦେଖନ୍ତୁ, ବଜରଙ୍ଗବାଲି ମନ୍ଦିରରେ ଯାଇ ଦର୍ଶନ କରି ଆସିଲି। ଦେଖନ୍ତୁ, ବଜରଙ୍ଗବାଲିଙ୍କୁ ଦେଖନ୍ତୁ। ତାପରେ ଆପଣଙ୍କର ଗଣେଶ ମହାପ୍ରଭୁ, ଆରାଧ୍ୟ ଦେବତା, ସର୍ବପ୍ରଥମେ ଯିଏ ପୂଜା ପାଆନ୍ତି, ଗଣେଶଙ୍କ ପ୍ରତିମୂର୍ତ୍ତି ଏଠି ଅଛି। ତାକୁ ମଧ୍ୟ ଦର୍ଶନ କରନ୍ତୁ, ଶୁଭ ଆଶିଷ ପାଆନ୍ତୁ, ଶୁଭ ଫଳ ପାଆନ୍ତୁ, ଏହି କାମନା କରି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛି। ଯଦି ଏମିତି ଭିଡ଼ିଓ ଭଗବାନଙ୍କର ଭଲ ଲାଗେ, ଆପଣମାନେ କମେଣ୍ଟରେ ଜଣାଇବେ। ତାପରେ ମୁଁ ରାମଙ୍କର, ଯେହେତୁ ରାମ ନବମୀ ଆସୁଛି, ରାମ ମନ୍ଦିର ଦର୍ଶନ ପାଇଁ ଯାଇଥିଲୁ। ରାମ, ସୀତା, ଲକ୍ଷ୍ମଣଙ୍କର ମନ୍ଦିର, ପ୍ରଭୁ ରାମଚନ୍ଦ୍ର ଏଠି ବିରାଜମାନ କରିଛନ୍ତି। ତାଙ୍କ ଦର୍ଶନ ମଧ୍ୟ କଲୁ। ଅପୂର୍ବ ଦର୍ଶନ, ଦିବ୍ୟ ଦର୍ଶନ, ବହୁତ ସୁନ୍ଦର ଲାଗିଲା। ପ୍ରଭୁଙ୍କ ପାଖରେ ଟିକେ ବସିଲେ ଟିକେ ମନରେ ଶାନ୍ତି ଆସେ, କ୍ଳାନ୍ତ ଦୂର ହୁଏ, ଅବସାଦ ଦୂର ହୁଏ, ମନ ପରିପୂର୍ଣ୍ଣ ହୁଏ। ମନ ଭିତରେ ଚାଲୁଥିବା ବିଭିନ୍ନ ଅନାବଶ୍ୟକ କଥା ଗୁଡ଼ିକ ଦୂରୀଭୂତ ହୋଇଯାଏ। ସେଥିପାଇଁ ଭଗବାନଙ୍କର ଶରଣରେ ଯିବା ଦରକାର। ଆପଣ ଯେତେ ଭଗବାନଙ୍କ ପାଖକୁ ପହଞ୍ଚିବେ, ସେତେ ଆପଣ ଜୀବନରେ ଶାନ୍ତି ଭରିଯିବ, ଆପଣଙ୍କୁ ସେତେ ଭଲ ଲାଗିବ, ଆଉ କେବେ ଏକୁଟିଆ ଲାଗିବ ନାହିଁ। ରାମଙ୍କ ଦର୍ଶନ ପରେ ଆମେ ପୁଣି ଚାଲିଲୁ ଜଗତର ନାଥ ଜଗନ୍ନାଥ, ବଡ଼ ସାଆନ୍ତ, କାଳିଆ ସାଆନ୍ତ, ତାଙ୍କ ପାଖକୁ ଚାଲିଲୁ। ସେଠି ଦର୍ଶନ କଲୁ, ଭଗବାନଙ୍କର ଆଶିଷ ଭିକ୍ଷା କଲୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ, ଏ ସଂସାରକୁ ତୁମ ଏ ଚକାନୟନରେ ଚାହିଁଥାଅ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦର୍ଶନ ପରେ ମା ଲକ୍ଷ୍ମୀଙ୍କ ମନ୍ଦିର ଗଲୁ। ମା ଲକ୍ଷ୍ମୀ ଏଠି ବିରାଜମାନ କରିଛନ୍ତି। ତାଙ୍କ ଆଶିଷ ପାଇଁ, ଯିଏ ଧନର ଦେବୀ, ଯିଏ କ୍ଷୁଧାର ଦେବୀ, ଯାହା ବିନା ଅନ୍ନ ମୁଠେ ମିଳିବା ଅସମ୍ଭବ, ତାଙ୍କ ଦର୍ଶନ କଲୁ, ମାଆଙ୍କର ଆଶିଷ ଭିକ୍ଷା କଲୁ। ଏ ମା ସାରା ବିଶ୍ୱକୁ ସବୁବେଳେ ପରିପୂର୍ଣ୍ଣ କରି ରଖିଥାନ୍ତୁ। ସମସ୍ତ ଭକ୍ତମାନଙ୍କୁ, ମାନେ ସମସ୍ତ ଭକ୍ତକୁ କ୍ଷୁଧାହୀନ କରନ୍ତୁ ନାହିଁ, ସମସ୍ତଙ୍କୁ କ୍ଷୁଧାହୀନରୁ ମୁକ୍ତି କରନ୍ତୁ। ତାପରେ ଶେଷରେ ଲୀଳାମୟ ଠାକୁର, ଯିଏକି ରାଧାକୃଷ୍ଣଙ୍କର ମନ୍ଦିର ଦର୍ଶନ କଲୁ। ଇଏ ହେଉଛନ୍ତି ଲୀଳା ଠାକୁର, ଯାହାର ଲୀଳା ନା କୋଉ ଭକ୍ତ ବୁଝିପାରିବ, ନା ରାଧାମାଇ ବୁଝିପାରିଥିଲେ, ନା ମା ଯଶୋଦା ବୁଝିପାରିଥିଲେ। ତାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କଲୁ। ଶେଷରେ ଆମେ ମା ମଙ୍ଗଳାଙ୍କ ମନ୍ଦିର ଦର୍ଶନ କଲୁ। ମା ଲୋ, ଏ ସଂସାରର ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥା ମା, ଯେମିତି ଏ ସଂସାରର ସମସ୍ତ ଲୋକ ସୁଖ ଶାନ୍ତିରେ ବଞ୍ଚିବେ, ସୁଖ ସ୍ୱଚ୍ଛନ୍ଦରେ ବଞ୍ଚିବେ। ସେଇ ଆଶିଷ ଭିକ୍ଷା କରି, ସମସ୍ତଙ୍କର ମଙ୍ଗଳ କାମନା ମନାସି ଆମେ ଶେଷରେ ଦର୍ଶନ ସାରିଲୁ ଏବଂ ଫେରି ଆସିଲୁ। ଯଦି ଏମିତି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।